ବିଧାନସଭାରେ ବ୍ୟୟମଞ୍ଜୁରୀ ବିଲ୍ ପାରିତ। ସର୍ବସମ୍ମତିକ୍ରମେ 1,55,963 କୋଟି ଟଙ୍କା ପାସ୍ ହୋଇଛି। ସଚିବାଳୟ କନଭେନସନ ହଲ୍ରେ ବସିଥିଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ସବୁ ଦଳରୁ ଏକ ତୃତୀୟାଂଶ ବିଧାୟକ ଯୋଗ ଦେଇଥିଲେ। ବିଲ୍ ପାସ୍ ହେବା ପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଛନ୍ତି ବାଚସ୍ପତି।
ଗୁଡ଼ିକ ଖର୍ଚ୍ଚ ଦାବି ଆଲୋଚନା ହେଇନଥିଲା, ସେଥିପାଇଁ ଗିଲୋଟିନରେ ପାରିତ ହେଲା ପ୍ରଥମେ। ଏବଂ ତାପରେ ଆମର ଯେଉଁ ଆପ୍ରୋପ୍ରିଏସନ୍ ବିଲ୍ ମାନ୍ୟବର ଅର୍ଥମନ୍ତ୍ରୀ ଏ ଯେଉଁ କାର୍ଯ୍ୟସୂଚୀ ଅନୁଯାୟୀ ଆଗତ କଲେ ଏବଂ ସେଥିରେ 43ଟି ବିଭାଗର ଯେଉଁ ଖର୍ଚ୍ଚ ଦାବି, ବିଭିନ୍ନ ବିଭାଗର ଏକ୍ସପେଣ୍ଡିଚର ଯେଉଁଟା ଯାକ ମାନେ ବୋଥ୍ କ୍ୟାପିଟାଲ ଆଉ ଯେଉଁ ଆକାଉଣ୍ଟକୁ ନେଇକିରି ମିକ୍ସ ଦୁଇଟା ଯାକ ନେଇକିରି ଏବଂ ତାକୁ 43ଟି ବିଭାଗର ଖର୍ଚ୍ଚ ଦାବି ସାଙ୍ଗରେ ତିନିଟା ଏକ୍ସପେଣ୍ଡିଚର, ତିନିଟା ବିଭବର, ସେ ହେଉଛି ଗୋଟେ ଡେବ୍ଟ ସର୍ଭିସିଂ, ଋଣ ଯେଉଁ ସୁଝିବାର ଯେଉଁ ଏକ୍ସପେଣ୍ଡିଚର, ଆଉ ଗୋଟେ ହେଉଛି ଆମର ଯେଉଁ ବିଭିନ୍ନ ବରୋଇଂ ଯେଉଁ ଥିଲା ତାର ଏକ୍ସପେଣ୍ଡିଚର ସେଣ୍ଟ୍ରାଲ କି ଅନ୍ୟ ଯେଉଁ ସୋର୍ସେସରୁ, ଆଉ ଗୋଟେ ହେଉଛି ସୁଝିବାର ଯେଉଁ ଇନଷ୍ଟଲମେଣ୍ଟ ତାର ଏକ୍ସପେଣ୍ଡିଚର। ଏକୁ ନେଇକି 43 ଯୁକ୍ତ 3 46ଟି ତାର ଯେଉଁ ବଜେଟ୍ ରାଜ୍ୟର ଆସନ୍ତା ଥର ପାଇଁ ପାରିତ ହେଲା।
ପରିସ୍ଥିତିରେ କାହାକୁ କେହି କ୍ରିଟିସାଇଜ୍ କରିବାର ଆବଶ୍ୟକତା ମୁଁ ଅନୁଭବ କଲି ନାହିଁ। ତାର କାରଣ ହେଲା କେନ୍ଦ୍ରରେ ମଧ୍ୟ ଏଭଳି ଭାବରେ ବ୍ୟବସ୍ଥାରେ ବିଲ୍ ସବୁ ପାସ୍ ହେଇଛି, ଆପଣ ସମସ୍ତେ ଦେଖିଥିବେ। ଆଜି ଆମେ କୋଭିଡ଼-19କୁ ଲଢ଼େଇବାର ପ୍ରସ୍ତୁତରେ ଅଛୁ, ଭାରତ ସରକାର ଏବଂ ଓଡ଼ିଶା ସରକାର। ତେଣୁ ଆଜି ଆମେ କହିଲୁ ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦିଆଯାଉ, ଇଲେକ୍ଟ୍ରିକ୍ ବିଭାଗକୁ ଗୁରୁତ୍ୱ ଦିଆଯାଉ। ସ୍ୱାସ୍ଥ୍ୟ ବିଭାଗ ଯେଉଁମାନେ ଏନ୍ଏମ୍ଆର୍ରେ କାମ କରୁଛନ୍ତି, ଯେଉଁମାନେ ବର୍ତ୍ତମାନ କମ୍ ଦରମାରେ ଯେଉଁମାନେ କାମ କରୁଛନ୍ତି, ପୋଲିସ ବିଭାଗ ଯେଉଁମାନେ ନିଯୁକ୍ତିରେ ଅଛନ୍ତି, ଆମ୍ବୁଲାନ୍ସ ସେବାରେ ଯେଉଁମାନେ ବି ଅଛନ୍ତି, ଏ ପରିସ୍ଥିତିର ମୁକାବିଲାରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ସେମାନଙ୍କର ପକ୍ଷରେ ଇନ୍ସୁରାନ୍ସ ବି କରାଯାଉ। ଯଦି କୌଣସି କାରଣବଶତଃ ସେମାନେ ଆଫେକ୍ଟ ବି ହୁଅନ୍ତି, ସେମାନଙ୍କୁ ସେ ରକମରେ ସାହାଯ୍ୟ କରାଗଲେ ସେମାନଙ୍କର ପରିବାର ଠିକ୍ରେ ରହିବେ। ଆଜି ଆମେ ଯେଉଁ ପରିସ୍ଥିତିରେ ଲଢ଼େଇ ଲଢ଼ୁଛୁ, ଏଇଠି କାହାକୁ କ୍ରିଟିସାଇଜ୍ କରିବାର ନାହିଁ।
କରୋନା ଭାଇରସ ସାରା ପୃଥିବୀରେ ଯେଉଁଭଳି ଭାବରେ ବ୍ୟାପିଛି ଏବଂ ମାନବ ସମାଜକୁ ଧ୍ୱଂସ କରିବା ଶତ୍ରୁ ରୂପରେ ଉଭା ହେଇଛି, ତାକୁ ସାମ୍ନାରେ ରଖି ସମସ୍ତେ ସହଯୋଗ କରିଛନ୍ତି ଗୃହକୁ ବନ୍ଦ କରିବା ପାଇଁ।